Hello everyone, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଟପିକ୍ ନେଇଛି ଓଡ଼ିଆ ଗ୍ରାମାରର ରୂଢ଼ି।
ତେଣୁ ଯାହା ବି ଆଜି ଆମେ ସବୁ ଏହି MCQ ଆଲୋଚନା କରିବା, ଅଲ୍ ଆର୍ ସିଲେକ୍ଟେଡ଼୍ ଆଣ୍ଡ ଏଇ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିନ୍ତ ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସରେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତାହେଲେ ଆସନ୍ତୁ କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ର ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଏବେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ତା ବାପା ଚିରଦିନ ପାଇଁ ଡ୍ୟାସ୍। ଏହାର ଆନ୍ସର୍ ହେବ ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ତାମାନେ option number A. Next question, ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଏଠି ଆନ୍ସର୍ ହେବ ନାକ ଟେକିବା ଉଚିତ ନୁହେଁ। ଏବଂ ଏଠି ବ୍ରାକେଟରେ ଦେଇଦେଇଛି ଦେଖ, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏହି ଡ୍ୟାସ୍ରେ କୌଣସି ଏକ ରୂଢ଼ିକୁ ଆମେ ବାଛି ଏଠି ଶୂନ୍ୟସ୍ଥାନ ପୂରଣ କରିବା। ନମ୍ବର 3 ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ। ଏଠି ମଧ୍ୟ ସେଇ ରୂଢ଼ି ପ୍ରୟୋଗ କରିବା ପାଇଁ ଦେଇଛି ଏବଂ ଏହାର ଆନ୍ସର୍ ହେବ କାଠିକର ପାଠ। ନମ୍ବର 4, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଚାରିଟି ଦେଇଛି, ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି, ଆଖି ବୁଜିଛି। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆନ୍ସର୍ ହେବ ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ନମ୍ବର 5, ତାଙ୍କର ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ଏହାର ଆନ୍ସର୍ ହେବ ଏ, ନଛୋଡ଼ବନ୍ଧା ମନୋଭାବ ଯୋଗୁଁ। ତାଙ୍କର ନଛୋଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନମ୍ବର 6, ତୁଳନାତ୍ମକ ରୂଢ଼ିକୁ ବାଛି ଲେଖ। ଚାରିଟି ଅପସନ୍ ମଧ୍ୟରୁ ତୁଳନାତ୍ମକ ରୂଢ଼ିଟିକୁ ବାଛିକି ଲେଖିବା। ଅପସନ୍ ଏରେ କହିଛି ମହାରଗରୁ ଯାଇ କାନ୍ତାରରେ ପଡ଼ିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଝିଣ୍ଟିକା ମାରି ବଣି ପୋଷିବା। ୟା ମଧ୍ୟରେ ତୁଳନାତ୍ମକ ରୂଢ଼ି ହେବ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ନମ୍ବର 7, ଛୋଟ କଥାକୁ ବଡ଼ କରିବା ରୂଢ଼ିଟିକୁ ଲେଖ। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ତିଳକୁ ତାଳ କରିବା। ଏହାର ମାନେ ହେଲା ଛୋଟ କଥାକୁ ବଡ଼ କରିବା। ନମ୍ବର 8, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ରୂଢ଼ିଟିକୁ ଲେଖ। ଏହା ମଧ୍ୟରୁ କେଉଁ ରୂଢ଼ିଟିର ଅର୍ଥ ଏଇଟା? ତାହେଲେ ଏହାର ଆନ୍ସର୍ ହେବ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତାମାନେ ଇଚ୍ଛା ଅନୁସାରେ ସୁବିଧା ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 9, ବରଡ଼ା ପତ୍ର ପରି ଥରିବା, ଏହା କି ପ୍ରକାର ରୂଢ଼ି? ଏହାର ଆନ୍ସର୍ ହେବ ତୁଳନାତ୍ମକ ରୂଢ଼ି। ବରଡ଼ା ପତ୍ର ପରି ହେଲା, ଏଇ ପରି ଯେଉଁଠି ଲାଗିଥିବ ସେଥିରୁ ତୁମେ ଜାଣିପାରିବ ଯେ ଏହା ଏକ ତୁଳନାତ୍ମକ ରୂଢ଼ି। ଏଠି ଯେମିତି ଆମେ କରିଲେ 6 ନମ୍ବରରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଠି ଏଣ୍ଡୁଅ ପରି ଲାଗିଥିବାରୁ ଆମେ ଜାଣିପାରିଲେ ଯେ ଏହା ଏକ ତୁଳନାତ୍ମକ ରୂଢ଼ି। ସେହିପରି ଏବେ ଦେଖିବା ନମ୍ବର 10, ପବନ ପରି ଧାଇଁବା, ଏହା କି ପ୍ରକାରର ରୂଢ଼ି? ଏହି ଚାରିଟି ଅପସନ୍ ମଧ୍ୟରୁ ଏହାର ଆନ୍ସର୍ ହେବ ଅପସନ୍ ଡି, ଉପମାଯୁକ୍ତ ରୂଢ଼ି। ନମ୍ବର 11 ଦେଖ, ଥିଲାବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ିଟି କ'ଣ? ଏହାର ରୂଢ଼ି ହେବ ତେଲିଆ ମୁଣ୍ଡରେ ତେଲ। ନମ୍ବର 12, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଏହାର ଅର୍ଥ ହେବ ଅସହାୟର ସହାୟ, ଅନ୍ଧର ଲଉଡ଼ି। ନେକ୍ସଟ ନମ୍ବର, ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଏହାର ଅର୍ଥ ହେବ ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ନମ୍ବର 14, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଏଠି ଏହାର ଆନ୍ସର ହେବ ବୃଥା ସ୍ୱପ୍ନ, ଆକାଶ କୁସୁମ। ନମ୍ବର 15 ଦେଖ, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? ଏହାର ଆନ୍ସର ହେବ ଭାଗ୍ୟଫଳ। କପାଳ ଲିଖନ ମାନେ ଭାଗ୍ୟଫଳ। ନମ୍ବର 16, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ଲେଖ। ଏହାର ଆନ୍ସର ହେବ ନିଜ ଲୋକ ଅଯୋଗ୍ୟ ହେବା। ନିଜ ଲୋକ ଅଯୋଗ୍ୟ ହେବା, ଏହାର ରୂଢ଼ିଟି ହେବ ଆପଣା ସୁନା ଭେଣ୍ଡି। ନେକ୍ସଟ ନମ୍ବର, ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ ଲେଖ। ଏହାର ଆନ୍ସର ହେବ ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ହେଲା। ନେକ୍ସଟ ନମ୍ବର ଦେଖ, ଏକ ଘରିକିଆ ରୂଢ଼ିର ଅର୍ଥ ଲେଖ।
ସାମାଜିକ ବାସନ୍ଦ, ଗୋଟିଏ ଘରେ ଚଳିବା, ସମାଜ ଛାଡ଼ି ଅନ୍ୟତ୍ର ଚାଲିଯିବା, ଦୁଃଖ ପରେ ଦୁଃଖ ସହିବା। ଏଠି ଏହାର ଆନ୍ସର ହେବ ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ନେକ୍ସଟ ନମ୍ବର, ଓଳିଆରୁ ଗଜା ରୂଢ଼ିର ଅର୍ଥ ଲେଖ। ଏଠି ଏହାର ଆନ୍ସର ହେବ ଜନ୍ମରୁ ସିଆଣିଆ ବା ଜନ୍ମରୁ ଚାଲାକ। ନେକ୍ସଟ ନମ୍ବର, କର ଛଡ଼ା ରୂଢ଼ିର ଅର୍ଥ ଲେଖ। ଏଠି ଏହାର ଆନ୍ସର ହେବ ଦାୟିତ୍ୱ ନ ନେବା। କପାଳ ଲେଖନ ରୂଢ଼ିର ଅର୍ଥ ଲେଖ। ଏହାର ଆନ୍ସର ହେବ ଅପସନ୍ ନମ୍ବର ବି, ଭାଗ୍ୟଫଳ। ନେକ୍ସଟ ନମ୍ବର, କୂପମଣ୍ଡୁକ ରୂଢ଼ିର ଅର୍ଥ ଲେଖ। ଏଠି ସଂକୀର୍ଣ୍ଣ ଭାବନା, କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା କୂଅ ବେଙ୍ଗ। ଏ ଚାରୋଟି ମଧ୍ୟରୁ ଏହା ଆନ୍ସର ହେବ ଅପସନ୍ ନମ୍ବର ସି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ଲେଖ। ଅପସନ୍ ଦେଇଛି ଗୋଟିଏ ମାତ୍ର ଚାଉଳରେ ତିଆରି ଏବଂ ଏଠି କହିଛି ଅତି ଖରାପ, ଅତି ଚତୁର, ଅତି ସୁନ୍ଦର। ଏଠି ଏହାର ମାନେ ହେବ ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର। ନମ୍ବର 24, ଗୋବର ଗଣେଶ ରୂଢ଼ିର ଅର୍ଥ ଲେଖ। ତା ମାନେ ମୂର୍ଖ। ଗୋବର ଗଣେଶର ଅର୍ଥ ହେଉଛି ମୂର୍ଖ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ବାକୁ ବତା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଫଟା କପାଳ ରୂଢ଼ିଟିର ଅର୍ଥ କ'ଣ ଲେଖ। ଏହାର ଆନ୍ସର ହେବ ମନ୍ଦଭାଗ୍ୟ। ନେକ୍ସଟ 27 ଠାରୁ କହିଛି ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚିନ୍ କହିଲା ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାହେଲେ ଏଇ ଡ୍ୟାସ୍ରେ ଆମେ କ'ଣ ଲଗେଇ ପାରିବା? ଏଠି ଲାଗିପାରିବ ନଛୋଡ଼ ବନ୍ଧା। ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କରିବ ତାହା କରିବ। ଏବେ ନେକ୍ସଟ ନମ୍ବର ଦେଖ, ଏ କାର୍ଯ୍ୟଟି ତୁମ ପକ୍ଷରେ କରିବା ଡ୍ୟାସ୍। ତାମାନେ ଏଠି ଏହାର ଆନ୍ସର ହେବ କାଠିକର ପାଠ ବା କଷ୍ଟସାଧ୍ୟ। 29, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଏହାର ଆନ୍ସର ହେବ କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ତାହେଲେ ଏଠି ଆନ୍ସର ହେବ ବି, ଆଖି ପକେଇଛି। ରାଗ ଜର୍ଜରିତ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହାର ଆନ୍ସର ହେବ ରକ୍ତ ଚାଉଳ ଚୋବେଇବା, ରାଗରେ ଜର୍ଜରିତ ହେବା। ନେକ୍ସଟ ନମ୍ବର ଦେଖ 32, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ଏଇ ଚାରିଟି ଭିତରୁ ଆମେ କ୍ରିୟାହୀନ ରୂଢ଼ିଟି ବାଛିବା। ଫାର୍ଷ୍ଟ ଅପସନ୍ କହିଛି ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ଏହାର ଆନ୍ସର ହେବ ନାଟର ଗୋବର୍ଦ୍ଧନ, କ୍ରିୟାହୀନ ରୂଢ଼ି। ନେକ୍ସଟ ନମ୍ବର କହିଛି କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଏଠି ଏମାନଙ୍କ ମଧ୍ୟରୁ କ୍ରିୟାଯୁକ୍ତ ରୂଢ଼ିଟି ହେବ ଅପସନ୍ ନମ୍ବର ବି, ହାତ କରିବା। ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା, ଜୋକ ପରି ଲାଗିବା। ଏଠି ଏହାର ଆନ୍ସର ହେବ ଅପସନ୍ ନମ୍ବର ଡି, ଜୋକ ପରି ଲାଗିବା। ନେକ୍ସଟ ନମ୍ବର 35, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାହା କେଉଁ ରୂଢ଼ି? ତାହେଲେ ଆକୁ ଆମେ କହିପାରିବା ତୁଳନାତ୍ମକ ରୂଢ଼ି। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାହା ଏକ ତୁଳନାତ୍ମକ ରୂଢ଼ି ହେଇପାରିବ। ନେକ୍ସଟ ନମ୍ବର ଦେଖ, ଅରଣ୍ୟ ରୋଦନ ଏହା କି ପ୍ରକାର ରୂଢ଼ି? ତାହେଲେ ଏହା ହେଇପାରିବ କ୍ରିୟାହୀନ ରୂଢ଼ି। ନେକ୍ସଟ ନମ୍ବର 37, ଆଖି ପକାଇବା ଏହା କି ପ୍ରକାର ରୂଢ଼ି? ଏହା ଏକ କ୍ରିୟାଯୁକ୍ତ ରୂଢ଼ି, ଆଖି ପକାଇବା। ଅନ୍ଧ ବୁଝାମଣା ର ଅର୍ଥ କ'ଣ? ଏହାର ଆନ୍ସର ହେବ ଅପସନ୍ ନମ୍ବର ଏ, ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା। ନେକ୍ସଟ ନମ୍ବର 39, କାଠିକର ପାଠ ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେବ ଅପସନ୍ ନମ୍ବର ସି, କଷ୍ଟସାଧ୍ୟ। କ୍ୱେଶ୍ଚିନ୍ ନମ୍ବର ଡି ଦେଖ, ଅରଣ୍ୟ ରୋଦନ, ଏହାର ଅର୍ଥ କ'ଣ? ଅଯଥା କ୍ରନ୍ଦନ, ଅରଣ୍ୟରେ କାନ୍ଦିବା, ବୃଥା ପ୍ରୟାସ ବା ନିଷ୍ଫଳ ପ୍ରାର୍ଥନା। ଏହି ଚାରିଟି ମଧ୍ୟରୁ ଏହାର ଆନ୍ସର ହେବ ଅପସନ୍ ନମ୍ବର ଡି, ନିଷ୍ଫଳ ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଏହାର ପାର୍ଟ 2 ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ଏଇ ରୂଢ଼ି ଉପରେ ଆହୁରି ଅନେକ ପ୍ରଶ୍ନର ଆଲୋଚନା ଆମେ କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।